ସୁବର୍ଣ୍ଣପୁର ଗଡ଼ଜାତର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀ ଆଜି ସ୍କନ୍ଦମାତା ବେଶ ଧାରଣ କରି ସକାଳ 6ଟାରୁ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ସୁବର୍ଣ୍ଣପୁର ଗଡ଼ଜାତର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କ ଆଜି ହେଉଛି ସ୍କନ୍ଦମାତା ବେଶ। ଗତକାଲି ମା କୁଷ୍ମାଣ୍ଡ ବେଶ ଧାରଣ କରି ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଆସନ୍ତାକାଲି ମା କାତ୍ୟାୟନୀ ବେଶ ଧାରଣ କରିବେ। ଏବେ ନବରାତ୍ର ପାଇଁ ପ୍ରତ୍ୟେକ ଦିନ ମା ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସକାଳୁ ସକାଳୁ ବଡ଼ି ଭୋରରୁ ଦ୍ୱାରଫିଟା ପରେ ମାଙ୍କୁ ସୁବାସିତ ଜଳରେ ସ୍ନାନ କରାଯାଇ ସ୍କନ୍ଦମାତା ବେଶ କରାଯାଇଥିଲା। ପରେ ମଙ୍ଗଳ ଆଳତୀ ସହ ମାଙ୍କୁ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଭକ୍ତ ଓ ଦର୍ଶନାର୍ଥୀଙ୍କ ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ଏହି ସମୟରେ ମାଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳୁଥିବାର ବିଶ୍ୱାସ ରହିଥିବାରୁ ସକାଳୁ ସକାଳୁ ସୁରେଶ୍ୱରୀ ମନ୍ଦିରରେ ଶ୍ରଦ୍ଧାଳୁମାନେ ପହଞ୍ଚି ମାଙ୍କ ଦର୍ଶନ କରୁଛନ୍ତି।
ମା ସୁରେଶ୍ୱରୀ ମାଙ୍କର ଆଜି ସ୍କନ୍ଦ ମାତା ବେଶ। ସୋନପୁର ହେଉଛି ଗୋଟେ ଅଷ୍ଟଶମ୍ଭୁ ଅଷ୍ଟଚଣ୍ଡୀ ସ୍ଥାନ। ଏଠାରେ ଶ୍ରଦ୍ଧାଳୁଙ୍କର ବହୁତ ନବରାତ୍ରିରେ ବା ଆଶ୍ୱିନ ମାସରେ ଭିଡ଼ ହୁଏ। ଜିଲ୍ଲା ଜିଲ୍ଲା ବାହାରୁ ବହୁତ ଶ୍ରଦ୍ଧାଳୁଙ୍କର ଭିଡ଼ ହୁଏ। ଏଠି ପୁଲିସ ପ୍ରଶାସନ କହୁନ୍, ଜିଲ୍ଲା ପ୍ରଶାସନ କହୁନ୍ କିମ୍ବା ସେବାୟତମାନେ ବହୁତ ସହଯୋଗ କରସନ୍। ଶାନ୍ତି ସହ ଆମର ଭକ୍ତମାନଙ୍କୁ ଦର୍ଶନର ବ୍ୟବସ୍ଥା କରସନ୍, ଯାହାକି ପୂର୍ବକାଳରେ ଅଛି। ସୋନପୁର ହେଉଛି ଗୋଟେ ଯନ୍ତ୍ର ମନ୍ତ୍ର ତନ୍ତ୍ର ସ୍ଥାନ ଏବଂ ସମସ୍ତେ ମାଆଙ୍କର ପ୍ରତି ବିଶ୍ୱାସ ଆସ୍ଥା ପ୍ରକଟ ଅଛି, ଯାହାକି ମାଆଙ୍କୁ ସ୍ମରଣା କରାଯାଏସି ଏବଂ ମାଆଙ୍କୁ ଯାହା ଆମେ କହେମା ତା ସୁଚାରୁ ରୂପେ ମା ଆମର ତା ପୂରଣ କରସନ୍। ସେଥିପାଇଁ ଏହାକୁ ଅଷ୍ଟଚଣ୍ଡୀ ଅଷ୍ଟମୂର୍ତ୍ତି ବୋଲିକି ନାମିତ କରାଯାଏ, ଅଷ୍ଟଶମ୍ଭୁ ବୋଲି କୁହାଯାଏ। ଏବଂ ସେଥିପାଇଁ ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଏଠାରେ ଭିଡ଼ ହୁଅନ୍ତି ଏବଂ ଏହି ନବରାତ୍ରି ପାଇଁ ବହୁତ ଉତ୍ସବମୁଖ ହୋଇ ଉଠେ ସୋନପୁର ଜିଲ୍ଲାବାସୀ। ସେଥିପାଇଁ ଆମେ ଧନ୍ୟ ବା ଗର୍ବ ମନେ କରୁ।
ଜୟ ମା ସୁରେଶ୍ୱରୀ। ନବରାତ୍ରିର ପଞ୍ଚମ ଦିନରେ ମା ଆଜି ସ୍କନ୍ଦମାତା ବେଶରେ ଦର୍ଶନ ଦେଇଛନ୍। ଆଉ ମାଆଙ୍କର ଏ ବେଶ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ବାହାରୁ ବି ଆଏସନ୍ ଆଉ ସେମାନେ ଯଦି ଦର୍ଶନ କରିବେ ବୋଲେ କୋଟି ପୁଣ୍ୟ ପାଏସନ୍। ଆଉ ମାଆଙ୍କର ବେଶ ଆଜି ପଞ୍ଚମ ଦିନରେ ଯେତେ ସୁନ୍ଦର ବେଶ ହେଇଛେ, ସେନେ ଆମେ ସକାଳୁ ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ଆଉ ସମସ୍ତେ ଆସି ଏ ଆମର ସମସ୍ତେ ଆଳତି କଲୁ, ମୁଡ଼ିଆ ମାରିଲୁ। ଆଉ ଜୟ ମା ସୁରେଶ୍ୱରୀ।
ଜୟ ମା ସୁରେଶ୍ୱରୀ। ଓଁ ସୃଷ୍ଟି ସ୍ଥିତି ବିନାଶାନ ଶକ୍ତି ଭୂତେ ସନାତନେ ଗୁଣାଶ୍ଚୟ ଗୁଣାମୟୀ ନାରାୟଣୀ ନମସ୍ତୁତେ। ଯା ଦେବୀ ହୃଦୟେଷୁ ମାତୃ ନମସ୍ତସ୍ୟ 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 ନମୋ ନମଃ। ମା ସୁରେଶ୍ୱରୀ ଆଜି ସ୍କନ୍ଦମାତା ରୂପରେ ଦର୍ଶନ ଦେଉଛନ୍। ମାଙ୍କୁ ଦର୍ଶନ କରବାର୍ ଲାଗି ବହୁତ ଭକ୍ତଙ୍କର ଭିଡ଼ ରହୁଛେ। ଏବେ ମଙ୍ଗଳ ଆଳତି ସରିଲା, ପ୍ରସାଦ ବଣ୍ଟନ ଚାଲିଥିଲା। ମାଙ୍କୁ ଦର୍ଶନ କଲେ ଭକ୍ତଙ୍କର ଭିଡ଼ ବି ରହିଲା। ଆଉ ମାଙ୍କୁ ଦର୍ଶନ କରି ବହୁତ ଭକ୍ତଙ୍କର ପୁଣ୍ୟ ଲାଭ ହେଉଛି। ଆଉ ଯିଏ ବି ମାଙ୍କୁ ମନସ୍କାମନା କରୁଛେ, ସେ ତାର ମାନସିକ ପରିପୂର୍ଣ୍ଣ ହେଉଛି।